ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦେଖାଦେଲେ ଚିଲିକାରେ ରଙ୍ଗବେରଙ୍ଗର ପକ୍ଷୀ। ଆଉ ତରଙ୍ଗାୟିତ ଜଳରାଶିର ମାଳମାଳ ବିଦେଶାଗତ ପକ୍ଷୀ। ଚିଲିକାରେ ପହଞ୍ଚିଲେ ରଙ୍ଗବେରଙ୍ଗର ବିଦେଶ ପକ୍ଷୀ। ସୌନ୍ଦର୍ଯ୍ୟରେ ମୁଖରିତ ହେଉଛି ସାରା ପରିବେଶ ସହିତ ଚିଲିକାର ପରିବେଶ। ଶୀତ ଆରମ୍ଭରୁ ଚିଲିକାରେ ବିଦେଶୀ ପକ୍ଷୀ ଆଗମନ ହୋଇଛି। ପ୍ରତିବର୍ଷ ଶୀତ ଆରମ୍ଭ ହୋଇଗଲେ ସୁଦୂର ସାଇବେରିଆ, ଇଣ୍ଡୋନେସିଆରୁ ପକ୍ଷୀଙ୍କ ସମାଗମ ହୋଇଥାଏ। ଏହି ପକ୍ଷୀ ସବୁ ଆକାଶ ପଥରେ ପ୍ରାୟ 1500 କିଲୋମିଟରରୁ ଅଧିକ ବାଟରୁ ଉଡ଼ି ଆସିଥାନ୍ତି ଚିଲିକାକୁ ଖାଦ୍ୟ ଅନ୍ୱେଷଣରେ। ପ୍ରାୟ 200 ପ୍ରଜାତିରୁ ବେଶୀ ପକ୍ଷୀଙ୍କ ସମାଗମ ହୋଇଥାଏ। ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଯଥା ଶୋଭଳର, ପିଣ୍ଟିଲ, ଗଡୱିଟ୍ ଅଧିକ ସଂଖ୍ୟାରେ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ପକ୍ଷୀଙ୍କ ସମାଗମ ହୋଇଛି। ହେଲେ ପାଣିପାଗର ସମସ୍ୟା ଯୋଗୁଁ କମ୍ ସଂଖ୍ୟାରେ ପକ୍ଷୀ ଆସିଛନ୍ତି ଚିଲିକାକୁ। ଆଉ ଏହିସବୁ ବିଦେଶ ପକ୍ଷୀ ଦେଖିବା ପାଇଁ ବିଭିନ୍ନ ସ୍ଥାନମାନଙ୍କର ଲାଗିଲାଣି ଲୋକଙ୍କ ଭିଡ଼। ପର୍ଯ୍ୟଟକଙ୍କ ପାଇଁ ଟାଙ୍ଗୀ ରେଞ୍ଜ ଅଧୀନ ମଙ୍ଗଳାଯୋଡ଼ି ଚିଲିକା କୂଳରେ ଡଙ୍ଗା ବ୍ୟବସ୍ଥା ରହିଛି। ଏହା ସହିତ ଇକୋ କଟେଜ ମଧ୍ୟ ରହିଛି। ପର୍ଯ୍ୟଟକ ସୁବିଧାରେ ବୁଲିବା ସହିତ ରହିବା ଖାଇବା ବ୍ୟବସ୍ଥା ରହିଛି। ସେପଟେ ପକ୍ଷୀଙ୍କ ଆଗମନ ନେଇ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ସୁରକ୍ଷା କ୍ୟାମ୍ପ ଗଠନ କରାଯାଇଛି। ମୁଁ ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ଚିଲିକା ବିଷୟରେ କିଛି ନୂଆ କିଛି ଜାଣିବାକୁ ପାଇଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।